ପିଲାମାନେ ଦେଖ, ଏଠି ଗୋଟେ ସଂଖ୍ୟା ଅଛି। ଏଠି ତୁମକୁ କେତୋଟି ଅଙ୍କ ଦିଆଯାଇଛି? 1, 7, 8, 2, 3। କେତେଟା ଅଙ୍କ ଅଛି ଏଠି? ପାଞ୍ଚଟି ଅଙ୍କ। ପାଞ୍ଚଟି ଅଙ୍କ। ଏଇ ପାଞ୍ଚଟି ଅଙ୍କକୁ ବ୍ୟବହାର କରି ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ଆଉ କ୍ଷୁଦ୍ରତମ ସଂଖ୍ୟା ଲେଖି ସେମାନଙ୍କର ପୂର୍ବ ପର ସଂଖ୍ୟା ଲେଖ। ଯଦି ତୁମକୁ ପ୍ରଶ୍ନ ଆସିଛି, ତାହେଲେ କ'ଣ କରିବ ନା, ଏଇ ପାଞ୍ଚଟି ଅଙ୍କକୁ ନେଇକରି ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିବ। ବୃହତ୍ତମ ସଂଖ୍ୟା ଲେଖିଲା ବେଳେ ମନେ ରଖ, ବଡ଼ ଅଙ୍କ ଗୁଡ଼ିକୁ ଆଗ ଲେଖିବ। ଏଠି ବଡ଼ ଅଙ୍କ କିଏ ଅଛି? 8। 8, ତାପରେ 7, ତାପରେ 3, ତାପରେ 2, ତାପରେ 1। ଦେଖିଲ, ଏଠି 8, 7, 3, 2, 1 ଏଠି ଲେଖା ହେଇଛି ନା? ତ ସଂଖ୍ୟାଟି ହେଲା 87,321। ତାପରେ କହିଛି ବୃହତ୍ତମ ଆଉ କ୍ଷୁଦ୍ରତମ ସଂଖ୍ୟା ଲେଖି ସେମାନଙ୍କର ପୂର୍ବ ଓ ପର ସଂଖ୍ୟା ଲେଖ। ତ ଆମେ ବୃହତ୍ତମ ସଂଖ୍ୟା ଲେଖିଦେଲେ, କ୍ଷୁଦ୍ରତମଟା ଆମେ ପରେ ଲେଖିବା। ଏଠି ବୃହତ୍ତମ ସଂଖ୍ୟାର ପୂର୍ବ ଆଉ ପର ସଂଖ୍ୟା ଲେଖିଦେବା। ତ ପୂର୍ବ ସଂଖ୍ୟା କେତେ ଅଛି ନା, 87,321ର ପୂର୍ବ ସଂଖ୍ୟା କିଏ ଆସିବ? ତମକୁ କହିଥିଲି ମୁଁ ଯେ ସବୁବେଳେ ମନେ ରଖ, ବଡ଼ ସଂଖ୍ୟା ଯଦି ଦେଇଛି, ତୁମେ 1 ଯଦି କମେଇବ ସେଇଥିରୁ, ତାହେଲେ ଦଶକ ଆଉ ଏକକ ଅଙ୍କଟିକୁ ଦେଖିବ। ଏଇଟା ଅଛି 21 ଅଛି, 21ରୁ 1 କମେଇ ଦେଲେ କେତେ ଆସିଲା? 20। ଅର୍ଥାତ୍ 87,320, ଇଏ ହେଉଛି ତାର ପୂର୍ବ ସଂଖ୍ୟା। ତାପରେ ତାର ପର ସଂଖ୍ୟା ଆମେ ଆଣିବା ନା, ଏଇ ଯେଉଁ ସଂଖ୍ୟାଟି ଅଛି 87,321, ସେଥିରେ ତାର ପର ସଂଖ୍ୟାଟି କେତେ ଆମେ ଜାଣିବା ପାଇଁ କ'ଣ କରିବା ନା, 1 ମିଶାଇ ଦେବା। ତ 87,321ରେ 1 ମିଶାଇଲେ 22, ଅର୍ଥାତ୍ 87,322 ହେଉଛି ଏହାର ପର ସଂଖ୍ୟା। ତାପରେ ଦେଖ, ଇଏ ଥିଲା ବୃହତ୍ତମ ସଂଖ୍ୟା ଆଉ ତାର ପୂର୍ବ ସଂଖ୍ୟା ଆଉ ପର ସଂଖ୍ୟା। ତାପରେ ଲେଖିବା କ୍ଷୁଦ୍ରତମ ସଂଖ୍ୟା। ଦେଖ, କ୍ଷୁଦ୍ରତମ ସଂଖ୍ୟା ହେଉଛି, ଯେତେବେଳେ ଆମେ ଲେଖୁଛେ କ୍ଷୁଦ୍ରତମ ସଂଖ୍ୟା, ଏ ଯେଉଁ ଅଙ୍କ ଗୁଡ଼ିକୁ ନେଇକରି କ୍ଷୁଦ୍ରତମ ସଂଖ୍ୟା ଗଠନ କରିବା, ତାହେଲେ ବଡ଼ ସାନ ଅଙ୍କଟିକୁ ଆଗ ଲେଖିବା। ସାନ ଅଙ୍କଟି କିଏ ଏଇଠି ଅଛି ନା 1, ତାପରେ 2, ତାପରେ 3, ତାପରେ 7, ତାପରେ 8। ତ ଏଇଠି 12,378 ହେଲା କ୍ଷୁଦ୍ରତମ ସଂଖ୍ୟା। ସେ କ୍ଷୁଦ୍ରତମ ସଂଖ୍ୟାର ତାର ପୂର୍ବ ସଂଖ୍ୟାଟି ଦେଖିବା। ତ 12,378, 78ର ପୂର୍ବଟା କିଏ? 77। ତ 12,377 ହେଉଛି ତାର ପୂର୍ବ ସଂଖ୍ୟା। ତାପରେ ଆସିଲା 12,378ର ପର ସଂଖ୍ୟା କିଏ ନା, 78ରେ 1 ମିଶାଇଲେ 79। ତ 12,379 ହେଲା ଏହାର ପର ସଂଖ୍ୟା। ତ ଠିକ୍ ଭାବେ ବୁଝିପାରୁଥିବ।